ଚନ୍ଦ୍ରଶେଖର ପୁଲିସ ଷ୍ଟେସନରେ ଗୋଟେ ଅଭିଯୋଗ ହେଇଥିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ମାନସ ବେହେରା, ସିଏ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ କରିଛି ଯାହାର ନାମ ହେଉଛି ଭୂମି କନଷ୍ଟ୍ରକ୍ସନ। ତାର ଲ୍ୟାଣ୍ଡକୁ ରାତି ସମୟରେ କିଛି ଲୋକ ଯାଇଛନ୍ତି, ତାକୁ ଧମକା ଚମକା କରିଛନ୍ତି, ତାକୁ ଆସଲ୍ଟ କରିଛନ୍ତି। ତାର ଲୋକ ଯେଉଁମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ଧମକା ହେଇଛି ଆଉ ତାଙ୍କର ପଇସା ଫଇସା ଛଡ଼େଇକି ସେମାନଙ୍କୁ ସେ ଜାଗାରୁ ବାହାର କରିଦେଇଛନ୍ତି। ଆଉ ଇଏ ଯେତେବେଳେ ଇନଫର୍ମେସନ ପୁଲିସକୁ ମିଳିଲା, ଗୋଟେ କେସ୍ ଉପରେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ 395 IPC। ଆଉ ପୁରା ଯେତେବେଳେ ଆମେ ଭିତରକୁ ଯାଇକି ଇନକ୍ୱାରି କଲୁ, ଆମକୁ ଜଣାପଡ଼ିଲା କି ଏ ଭିତରେ ଦୁଇଟା କନଷ୍ଟ୍ରକ୍ସନ କମ୍ପାନିଜର ଇନଭଲଭମେଣ୍ଟ ଅଛି, ଯୋଉ କି ମେନ୍ ପ୍ଲେୟର ଅଛନ୍ତି ଗୋଟେ ଭୂମି କନଷ୍ଟ୍ରକ୍ସନ ଆଉ ଗୋଟେ ଶୁଭମ କନଷ୍ଟ୍ରକ୍ସନ। ଏମାନଙ୍କ ଭିତରେ ମଝିରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡକୁ ନେଇକି କିଛି ଦିନରୁ ଡିସ୍ପ୍ୟୁଟ୍ ଚାଲିଥିଲା। ଆଉ ସେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ପାଇଁ ଏମାନେ ସମସ୍ତେ ଦୁଇ ଜଣ ଯାକ କ୍ଲେମ୍ କରୁଥିଲେ। ଏହି ସମୟରେ ଗୋଟେ ପାର୍ଟି କିଛି ଏମିତି ବାଉନ୍ସର ଯେମିତି କୁହାଯାଏ ୟା ଏମିତି ଲୋକ ଯୋଉ କି ଆଣ୍ଟି ସୋସିଆଲ କ୍ୟାରେକ୍ଟରର ଲୋକ ଅଛନ୍ତି, ସେମାନଙ୍କୁ ଲଗାଇକି ଏ ଯୋଉ ମାନସ ବେହେରା ଅଛି, ମାନସ ବେହେରାକୁ ତା ଜାଗାରୁ ବାହାର କରିକି ଇଏ ଆର ପାର୍ଟିକୁ କବ୍ଜା ଦେବାର କାମ କରିଛନ୍ତି। ଇମିଡିଏଟଲି ଇଏ ଯେତେବେଳେ ଆମ ସାମ୍ନାକୁ ଆସିଲା ଏ ପୁରା ଷ୍ଟୋରି, ଚନ୍ଦ୍ରଶେଖରପୁର ପୁଲିସ ଷ୍ଟେସନ ତରଫରୁ ଯେତେ ବି ଲୋକ ଏ ଘଟଣାରେ ଇନଭଲ୍ଭ ରହିଛନ୍ତି ସେମାନଙ୍କୁ ଆମେ ଆଗେ ଆଇଡେଣ୍ଟିଫାଇ କରିଛୁ, ଲୋକେଟ୍ କରିଛୁ। ଆଉ ଆମକୁ ଜଣାପଡ଼ିଛି ସେଠିକାର କିଛି ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଆଗରୁ ମଧ୍ୟ ଆମ ପାଖରେ ଏମିତି ମଝିରେ ମଝିରେ ଖବର ମିଳୁଥିଲା କି ଏଇ ସବୁ ଟାଇପର ଡରା ଧମକା, ଏସବୁ ଟାଇପର କାମରେ ଇନଭଲ୍ଭ ରହୁଛନ୍ତି। ଆଉ ତାଙ୍କର ନାମ ହେଉଛି ପଦିଆ ସାହୁ, ଏହାର ଘର ହେଉଛି ଗାଡ଼କନା। ରଶ୍ମି ପରିଡ଼ା ଆଲିଆସ୍ ଚିକୁ, ତାର ଘର ହେଉଛି ପଟିଆ। ସତ୍ୟବ୍ରତ ବେହେରା, ତାର ଘର ହେଉଛି ଅନ୍ଧାରୁଆ, ଏହାକୁ ନନ୍ଦା ମଧ୍ୟ କହୁଛନ୍ତି। ଆଉ ସମୀର ବାରିକ ଆଲିଆସ୍ ମୁନ୍ନା, ସିଏ ମଧ୍ୟ ଅନ୍ଧାରୁଆର ବାସୀ ଅଛି। ଏମାନଙ୍କୁ ଜଣେ ଅଜିତ ମହାନ୍ତି କରିକି ବ୍ୟକ୍ତି ଯୋଉକି ଶୁଭମ କନଷ୍ଟ୍ରକ୍ସନରେ କାମ କରୁଥିଲା, ସିଏ ଏଙ୍ଗେଜ କରିଛି ଆଉ ତାକୁ କହିଛି କି ଏ ଜାଗାରେ ଆମେ କେମିତି ପୋଜିସନ ପାଇପାରିବୁ। ଆହୁରି ଅନ୍ୟ ଏମାନଙ୍କର ଯୋଉ ସାଙ୍ଗସାଥି ଥିଲେ ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଇଏ ପାଞ୍ଚ ଜଣକୁ ଏବେ ସୁଦ୍ଧା ପୁଲିସ ଡିଟେନ୍ କରିବାର ସକ୍ଷମ ହେଇଛି। ଏମାନଙ୍କର ଯାହା ଆମେ ଆହୁରି ଇନକ୍ୱାରି କଲୁ, ଆମକୁ ଜଣାପଡ଼ିଛି କି ଏମାନେ ସେଠି ଲୋକାଲ ଦାଦା ଅର ସେଠି ବାହୁବଳୀ ଟାଇପର ଲୋକ ହିସାବରେ ନିଜକୁ ଶୋ କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି କି ଆମେ ଏଠି ପାୱାରଫୁଲ ଲୋକ ହେଇକି ଅଛୁ। ଆଉ ଯେତେ ବି ଯେମିତି ସଂସ୍ଥାନ ଅଛି ଯୋଉ ଜାଗାରେ ଯୋଉ ସିକ୍ୟୁରିଟି ଗାର୍ଡ କିମ୍ବା ବାଉନ୍ସର ଲାଗୁଛନ୍ତି, ସେମାନଠୁ ଏମାନେ ସେଇ ଭୟ ଦେଖେଇକି ପଇସା କଲେକ୍ସନ କରିବା, ଲୋକଙ୍କୁ ସୁଧରେ ପଇସା ଦେବା ୟା ସେମାନେ ମାନେ ଇଏ ଜମି କବ୍ଜା କରାଇବା, ଏସବୁ କାମରେ ଏମାନେ ଇନଭଲ୍ଭ ହେଇକି ରହୁଛନ୍ତି। ଏମାନଙ୍କର ଯୋଉ ଭୟ ଏମାନେ ସୃଷ୍ଟି କରିକି ରଖିଥିଲେ, ସେଇ ପାଇଁ ଲୋକ ମଧ୍ୟ ଆସିକି ଆମକୁ ରିପୋର୍ଟ ଦେଉନଥିଲେ। ପରନ୍ତୁ ଯେହେତୁ ଆମକୁ ଏଥିରେ ଆମକୁ ରିପୋର୍ଟ ମିଳିଛି, ଆମେ ଏଇ ପାଞ୍ଚ ଜଣକୁ ଆରେଷ୍ଟ କରିଛୁ। ଏମାନଙ୍କ ପାଖରୁ, ପଦିଆ ପାଖରୁ ଆମକୁ 12,000 ରୁପିଆ ଆଉ ରଶ୍ମି ରଞ୍ଜନ ପାଖରୁ ଆମକୁ 4,000 ରୁପିଆ ଯୋଉ ଏମାନେ ସେ ସ୍ପଟରୁ ଛଡ଼ାଇଥିଲେ, ସେଇଟା ମଧ୍ୟ ରିକଭରି ହେଇଛି। ଏମାନଙ୍କର ଘର और ବାକି ଜାଗା ଆମର ଟିମ୍ ସର୍ଚ୍ଚ କରୁଛି। ଯୋଉ ଯୋଉ ଏମାନେ ଇଏ କ୍ରାଇମ୍ କରିବା ପାଇଁ ଯୋଉ ପଇସା ଏମାନେ ନେଇଛନ୍ତି, ସେସବୁ ମଧ୍ୟ ରିକଭରି କରାହବ। ଆଉ ୟାଙ୍କର ଯେତେ ବି ଆସୋସିଏଟ୍ସ ଅଛନ୍ତି ଯୋଉ କି ଏ ସବୁ ପ୍ରକାରର କାମରେ ଇନଭଲ୍ଭ ହଉଛନ୍ତି ୟା ଏ ପର୍ଟିକୁଲାର ଇନସିଡେଣ୍ଟରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ। ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆଉ ଭୁବନେଶ୍ୱର ପୁଲିସ ସବୁ ସମୟରେ ଏ ପ୍ରକାରର କୌଣସି ବି ଦାଦାଗିରି ୟା ଧମକା ଚମକା କରିକି ଯେଉଁମାନେ ବି ଆକ୍ଟିଭିଟି କରୁଛନ୍ତି, ଲୋକଙ୍କୁ ଡରାଉଛନ୍ତି, ଜମି କାରବାରରେ ଲିପ୍ତ ହେଉଛନ୍ତି ୟା ଲୋକଙ୍କୁ ତାଙ୍କର ନିଜର ଜାଗାରୁ ବାହାର କରିଦେଉଛନ୍ତି, ଏସବୁ ଲୋକଙ୍କ ଅଗେନଷ୍ଟରେ ଜିରୋ ଟଲରେନ୍ସ ରଖିଛି। ଯେତେବେଳେ ବି ଆମକୁ ଖବର ମିଳୁଛି, ଆମେ ଇମିଡିଏଟଲି ଏମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ସବୁ ସିଟିଜନ୍ସକୁ ମୁଁ କହିବାକୁ ଚାହିଁବି, ଯଦି ଆପଣମାନେ ଏମିତି କୌଣସି ବି ଲୋକଙ୍କ ଶିକାର ହେଉଛନ୍ତି ୟା ଏମାନେ କେବେ ବି ଆସିକି ଆପଣଙ୍କୁ ଏମିତି ଧମକାଉଛନ୍ତି, ଇମିଡିଏଟଲି ପୋଲିସକୁ ଇନଫର୍ମ କରନ୍ତୁ। ଏମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯାହା ଏଷ୍ଟାବ୍ଲିଶ ହେଉଛି, ଏମାନଙ୍କ ଅଗେନଷ୍ଟରେ ଆଗରୁ ବି କିଛି ମାମଲା ରହିଛି ଆଉ ପ୍ରପର ଟୋଟାଲ ଡିଟେଲ ଆମେ ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରିବୁ, କୋଉ କୋଉ ଜାଗାରେ ଏମାନେ ଆଗରୁ ଘଟଣା ମଧ୍ୟ କରିଛନ୍ତି। ଆମକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନଙ୍କ ଉପରେ ଅଲଗା ଅଲଗା ଥାନାରେ କିଛି ମାମଲା ରୁଜୁ ହେଇଛି। ଦେଖନ୍ତୁ, ବାଉନ୍ସର ଗୋଟେ ଶବ୍ଦ ଅଛି ଯୋଉ କି ମାନେ ଲୋକାଲ ଲାଙ୍ଗୁଏଜରେ କୁହାଯାଏ। ଆଉ ଭୁବନେଶ୍ୱର ପୋଲିସ ତରଫରୁ ଆଗରୁ ମଧ୍ୟ ଆମେ ନୋଟିଫିକେସନ କରିଛୁ କି ଯେତେ ଲୋକ ବି ସିକ୍ୟୁରିଟିରେ ଇନଭଲ୍ଭ ହେଉଛନ୍ତି, ସେମାନେ ସମସ୍ତେ ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସି ତରଫରୁ ହେବା କଥା। ଆଉ ଯେଉଁମାନେ ବି ଏ ପ୍ରକାରର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ପାଇଯିବେ, ସେମାନଙ୍କ ଅଗେନଷ୍ଟରେ ଆମେ ଆକ୍ସନ କରିବୁ। ଆଉ ସବୁ ସିକ୍ୟୁରିଟି ଏଜେନ୍ସିଜ ସାଙ୍ଗରେ ଆମର ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା, ସେମାନଙ୍କୁ ବି କୁହା ହେଇଥିଲା ଯେତେ ବି ତାଙ୍କର ଗାର୍ଡ ଅଛନ୍ତି, ସମସ୍ତଙ୍କୁ ସେମାନେ କ୍ୟାରେକ୍ଟର ଭେରିଫିକେସନ କରାଇବେ और ତାପରେ ହିଁ ସେମାନଙ୍କୁ କାମରେ ଏଙ୍ଗେଜ କରାଯିବ। ସେମାନେ ବାର କ୍ଲବରେ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ ୟା ଅନ୍ୟ ଯେକୌଣସି ବି ସଂସ୍ଥାନରେ ସେମାନେ ଗାର୍ଡ ଦଉଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ କରାହବା କଥା।